ଦଶହରା ବେଳକୁ ଭାଙ୍ଗି ସାରିଥିବ ବିଜେଡି, ମାଟିରେ ମିଶିବ ଶଙ୍ଖ ଭବନ। ଏକା ପାଣ୍ଡିଆନକୁ ସବୁ ସ୍ନେହ ପ୍ରେମ ଅଜାଡ଼ି ଦେବା ନବୀନକୁ ପଡ଼ିବ ମହଙ୍ଗା। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତେଣୁ ନବୀନକୁ ଛାଡ଼ିବେ ବିଜେଡି ନେତା। ବିସ୍ଫୋରକ ବୟାନ ଦେଲେ ପ୍ରଫୁଲ୍ଲ ମଲ୍ଲିକ, ଛାଡ଼ି ପାରନ୍ତି ବିଜେଡି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ପର କରି ହାତରେ ଧରିଥିବା ଶଙ୍ଖକୁ ପୋଖରୀରେ ବିସର୍ଜନ କରିବେ 9 ଜଣ ବିଜେଡି ନେତା। କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ଭକ୍ତି ଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଭବିଷ୍ୟତ ଅନ୍ଧାର ହୋଇଗଲାଣି। ନେତାଙ୍କ ଦାନା ପାଣି ଆଉ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି ହେଲାଣି। ଭିକେ ପାଣ୍ଡିଆନ ଥିବା ଯାଏଁ ବିଜେଡିରେ ଆଉ ଭଲ କ୍ୟାରିୟର ବି ନାହିଁ। ତେଣୁ ଆପେ ବଞ୍ଚିଲେ ବାପାର ନାଁ ଭାବି ନବୀନଙ୍କ ଠାରୁ ଦୂରେଇ ଯିବା ପାଇଁ ଅନେକ ନେତା ଏବେ ଉପାୟ କଲେଣି। ଘରେ ମିଠା ଥିଲେ ଜନ୍ଦା ପିମ୍ପୁଡ଼ିମାନେ ଧାଡ଼ି ଧାଡ଼ି ହୋଇ ଆସନ୍ତି ଆଉ ମିଠାକୁ ଖାଆନ୍ତି। କିନ୍ତୁ ଥରେ ଘରୁ ମିଠା ସରିଗଲେ ଆଉ ଜନ୍ଦା ପିମ୍ପୁଡ଼ିମାନଙ୍କର ଦେଖା କି ଦର୍ଶନ କିଛି ମିଳେନି। ଠିକ୍ ସେମିତି ନବୀନ ପଟ୍ଟନାୟକଙ୍କ ପାଖରେ ଯେତେବେଳେ କ୍ଷମତା ଥିଲା, ସେତେବେଳେ ନେତାମାନେ ତାଙ୍କ ଆଗରେ କଥା କହିବା ପାଇଁ ମଧ୍ୟ ସାହସ କରୁନଥିଲେ। ପଦ ପଦବୀ ହେଉ କି ଟିକେଟ ପାଇବା ଲୋଭରେ ନବୀନଙ୍କ ପାଖରେ ସୁନା ପିଲା ଭଳି ଛିଡ଼ା ହେଉଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଏବେ କ୍ଷମତାରୁ ଯିବା ପରେ ଦୃଶ୍ୟ ପୁରା ବଦଳି ଯାଇଛି। ନବୀନ ପଟ୍ଟନାୟକ ଆଉ ଚାହିଁଲେ ବି କାହାକୁ ଏବେ ମନ୍ତ୍ରୀ ପଦ ଦେଇପାରିବେନି। ତେଣୁ ସେହି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଏବେ କିଛି ନେତା ଫୁ କରି ଉଡ଼ାଇ ଦେଉଛନ୍ତି। ବିଜେଡି ନେତାଙ୍କ ଚାଲିଚଳନ ଆଉ ହାବଭାବ ଦେଖି ଦଶହରା ବେଳକୁ ଭାଙ୍ଗି ସାରିଥିବା ବିଜେଡି ଆଉ ମାଟିରେ ମିଶିବ ଶଙ୍ଖ ଭବନ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଜଣେ ପରେ ଜଣେ ବିଜେଡି ନେତା ଏବେ ଦଳ ଛାଡ଼ିବା ନେଇ ସଂକେତ ଦେଇଛନ୍ତି। କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଠିକ୍ ସେହି ନ୍ୟାୟରେ ନିଜ ଦାନା ପାଣି ବିପଦରେ ଥିବାରୁ ତାକୁ ବଞ୍ଚାଇବା ପାଇଁ ନେତାମାନେ ଅନ୍ୟ ଦଳକୁ ଯିବା ପାଇଁ ରେଡି ହୋଇଗଲେଣି। ଜଣେ ବରିଷ୍ଠ ନେତାଙ୍କ କଥା ଶୁଣିଲେ ଆପଣ ବି ଏକଥା ଅନୁମାନ କରିପାରିବେ, ବିଜେଡିରେ ଆଦର୍ଶ ନାହିଁ କି ଦଳ ଠିକ୍ ଭାବେ ପରିଚାଳିତ ହେଉନାହିଁ। ବିଜେଡି ବିରୋଧୀ ଦଳ ଭାବେ ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା ତାହା ଜମା କରୁନାହିଁ। ତେଣୁ ଆଗକୁ ଦଳରୁ ଦୂରେଇ ଯିବି, ଆଉ ଆଗ୍ରହ ନାହିଁ ଏବଂ ପରିସ୍ଥିତି ନେଇ ନିଷ୍ପତ୍ତି ନେବ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କିଛିଦିନ ତଳେ ସେ କହିଥିଲେ ଯେ ପାଣ୍ଡିଆନକୁ ନେଇ ନବୀନ ଯାହା ବି କହିଥିଲେ ତାହାକୁ ସହଜରେ ମାନି ପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା। ନାଲି ଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ଆମେ କେତେବେଳେ କେଉଁଠି ବସିବୁ ବ୍ୟକ୍ତିଗତ କଥା। ଆମେ ହୋଟେଲରେ ବସିପାରିବୁ ନାହିଁ କହିବା ଠିକ୍ ନୁହେଁ। କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନକୁ ଯିବୁ, କାରଣ ଆମେ କେହି ଚାକିରି କରୁନୁ, ଆମର ବୟସ ହେଲାନି। ସେହିପରି ପାଣ୍ଡିଆନକୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କହିଥିଲେ ଯେ ଗଣମାଧ୍ୟମ ସାମ୍ନାକୁ ଆସି ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ହସ୍ତକ୍ଷେପ କରୁନାହାନ୍ତି ତେବେ ସ୍ପଷ୍ଟ କରନ୍ତୁ। ତେଣୁ ସେ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକା ପାଣ୍ଡିଆନକୁ ସବୁ ସ୍ନେହ ପ୍ରେମ ଅଜାଡ଼ି ଦେବା ନବୀନକୁ ପଡ଼ିବ କଡ଼ା ମହଙ୍ଗା ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ସେ କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.